ହାଇଦ୍ରାବାଦରେ ପୋଲିସ ଏନକାଉଣ୍ଟରରେ 4 ଜଣ ଦୁଷ୍କର୍ମକାରୀଙ୍କର ମୃତ୍ୟୁ ଖବର ପାଇବା ପରେ ହାଇଦ୍ରାବାଦରେ ମହିଳାମାନେ ଖୁସି ଜାହିର କରିଛନ୍ତି। ହାଇଦ୍ରାବାଦରେ ବସ୍ରେ ଯାଉଥିବା ମହିଳା ଏଭଳି ଏକ ଘଟଣାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ମହିଳା ଦେଶର ଏ ଘଟଣାକୁ ନେଇକି ଖୁସି ପ୍ରକାଶ କରିଛନ୍ତି, କାରଣ ଇଏ ପ୍ରଥମ ଘଟଣା ନୁହଁ, ଅନେକ ଦିନରୁ ଏଭଳି ଘଟଣା ଘଟି ଆସୁଛି ଏବଂ ଆମର ଆଇନ ଯାହା କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗୁଛି, ଏ ଲମ୍ବା ସମୟ ଭିତରେ କୋଉଠି ନା କୋଉଠି ଯେଉଁ କ୍ଷତ ରହିଛି ତାହା ଅଧିକ ଗଭୀର ହେଇ ହେଇଯାଉଛି। ନିର୍ଭୟା କେସ୍ କହିବା ବା ଅନ୍ୟ ଘଟଣା କହିବା ବା ରିସେଣ୍ଟଲି ଘଟିଥିବା ଉନ୍ନାଓ କେସ୍ କହିବା, ଏ ସମସ୍ତ ଘଟଣାରେ ବର୍ତ୍ତମାନ ଭାରତରେ ପ୍ରତ୍ୟେକ କୋଣରୁ ତୀବ୍ର ପ୍ରତିକ୍ରିୟା ଆସୁଛି ଏବଂ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଅପରାଧୀମାନଙ୍କୁ ବାରମ୍ବାର କୁହାଯାଉଛି। ତ ଆଜି ସକାଳର ଯେଉଁ ଘଟଣା ଯାହା ହେଡଲାଇନରେ ଯାଇଛି ଯେ ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି ଆଉ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ହିଁ ସେମାନଙ୍କୁ ସଫା କରିଦେଲା ପୋଲିସ, 4 ଦୁଷ୍କର୍ମକାରୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ମହିଳାମାନଙ୍କ ଭିତରେ ବିଶେଷ କରି ଖୁସି ଦେଖିବାକୁ ମିଳିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଅନେକ ପୋଷ୍ଟ ଦେଖିବାକୁ ମିଳିଛି, ନୀରବ ରୁହନ୍ତୁ ମାନବାଧିକାର କର୍ମୀ, ବର୍ତ୍ତମାନ କିଛି କହିବାର ଆବଶ୍ୟକତା ନାହିଁ। ଯୁବପିଢ଼ିଙ୍କର ଇଏ ହେଉଛି ପ୍ରତିକ୍ରିୟା ସୋସିଆଲ ମିଡିଆରେ। 44 ନମ୍ବର ଜାତୀୟ ରାଜପଥ ଚେତନାପାଲି ବ୍ରିଜ ପାଖରେ ଏ ଘଟଣା ଘଟିଥିଲା, ଯେଉଁଥିବେଳେ ସିନ୍ର ରିକ୍ରିଏସନ୍ କରିବା ପାଇଁ ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ପୋଲିସ ନେଇଥିଲା ଆଉ ସେଇ ଜାଗାରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଯେଉଁ ଜାଗାରେ ସେମାନେ ଅପରାଧ କରିଥିଲେ ସେଇ ଜାଗାରେ ସେମାନଙ୍କର ଜୀବନ ଯାଇଛି। ଏ ଘଟଣା ପରେ ଅନେକ ପ୍ରତିକ୍ରିୟା ତ ସାମ୍ନାକୁ ଆସିଛି, କିନ୍ତୁ ନିର୍ଭୟାଙ୍କର ଯେଉଁ ପେରେଣ୍ଟସ୍ ରହିଛନ୍ତି, ଯେଉଁ ବାପା ମା ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ଅନେକ ଦିନ ହୋଇଯିବ, ଅନେକ ବର୍ଷ ହୋଇଯିବ ଆମେ ଚିତ୍କାର କରୁଛୁ, କିନ୍ତୁ ଆଜି ବାସ୍ତବିକ ଭାବରେ ଏମିତି ଏକ ଘଟଣା ଘଟିଲା ଯାହା ସାରା ଦେଶବାସୀଙ୍କୁ ଖୁସି ଦେଇଛି। ତେବେ ଏ ଘଟଣା ଘଟିବା ପରେ ଯେଉଁ ପୋଲିସମାନେ ଏନକାଉଣ୍ଟର କରିଛନ୍ତି ସେମାନଙ୍କୁ ଫୁଲମାଳ ଦିଆଯାଇଛି, କିଏ ସେମାନଙ୍କୁ ମିଠା ଖୁଆଉଛନ୍ତି, ଏ ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ବେଳକୁ ବେଳ ଭାଇରାଲ ହେବାରେ ଲାଗିଛି। ତେବେ ସବୁଠୁ ବଡ଼ ଖବର ବର୍ତ୍ତମାନର ହେଉଛି ଯେ ଯେଉଁଠି ମାରିଥିଲେ ସେଇଠି ମଲେ ଅପରାଧୀମାନେ। 4 ଦୁଷ୍କର୍ମକାରୀ ନଭେମ୍ବର 27 ତାରିଖରେ ଜଣେ ମହିଳା ଡାକ୍ତରାଣୀଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କଲା ପରେ ଜିଅନ୍ତା ଜାଳି ଦେଇଥିଲେ ତାହା ନିନ୍ଦନୀୟ ଅଟେ ଏବଂ ନିହାତି ଭାବରେ ତୀବ୍ର ପ୍ରତିକ୍ରିୟା ତାକୁ ନେଇକି ପ୍ରକାଶ ପାଇଥିଲା। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ନ୍ୟୁଜ୍ ରୁମ୍ର ବିତର୍କ, ଟିଭିର ହେଡଲାଇନ୍, ଖବରକାଗଜରେ ମଧ୍ୟ ଶିରୋନାମା ମଣ୍ଡନ କରିଥିଲା ଏ ଗୋଟିଏ ଘଟଣା। ଯେଭଳି ଭାବରେ ଏ ଘଟଣା ଘଟିଥିଲା ଅନେକ ଜଣଙ୍କର ଲୋମ ଟାଙ୍କୁରି ଉଠିଥିଲା ଏବଂ କାହିଁକି ଦୁଷ୍କର୍ମକାରୀଙ୍କୁ ଏବେ ପର୍ଯ୍ୟନ୍ତ ଫାଶୀ ଦିଆଯାଇନି, କାହିଁକି ଦଣ୍ଡ ଦିଆଯାଉନି, ଏ ପ୍ରତିକ୍ରିୟା ପ୍ରତ୍ୟେକ ବର୍ଗର ଲୋକଙ୍କ ଠାରୁ ଶୁଣିବାକୁ ମିଳୁଥିଲା। ତେବେ ହାଇଦ୍ରାବାଦରେ ଯେଉଁ ଦୁଷ୍କର୍ମକାରୀ ଏଭଳି କାଣ୍ଡ ଭିଆଇଥିଲେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଖସି ଯିବାକୁ ବସିଥିବା ବେଳେ ଘଟଣାସ୍ଥଳରେ ହିଁ ସଫା ହୋଇଗଲେ 4 ଦୁଷ୍କର୍ମକାରୀ, ଯାହାପରେ ସବୁ ମହଲରେ ଖୁସି ଦେଖିବାକୁ ମିଳିଛି ଏବଂ ଗୋଟେ ସନ୍ତୋଷଜନକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।